ଆଜି ରାସ୍ତା ଅବରୋଧ କାହିଁକି ହେଇଛି? ଆମେ ସେପଟେ ମନ୍ଦରଗଡ଼ ଯାଇଥିଲୁ, ମନ୍ଦରଗଡ଼ ଫେରିଲା ବେଳକୁ ରାସ୍ତା ଅବରୋଧ। ଆମେ ପଚାରିଲୁ ଗାଁ ବାଲାକୁ ଯେ କ'ଣ ପାଇଁ ଅବରୋଧ କରିଛ ବୋଲାକୁ, ଆମର ଦୁଇଟା ପିଲାକୁ ବିନାଶ କାଣ୍ଡରେ ନେଇଯାଇଛନ୍ତି।
କିଏ ନେଇଯାଇଛି?
ଏକ୍ସାଇଜ୍ ପୁଲିସ ନେଇଯାଇଛନ୍ତି। ମଦ ଗାଳୁଛନ୍ତି, ମଦ ବିକୁଛନ୍ତି ବୋଲିକି ନେଇଯାଇଛି। କିନ୍ତୁ ସେମାନେ ସେ କାମ ଲୋକ ନାହିଁ, ସେମାନେ କୁଲି ମଜୁରୀ କରି ଖାଇବା ଲୋକ ଯାକ। ସେମାନେ ମିସ୍ତ୍ରୀ କାମକୁ ଯାଇଥିଲେ। ଆଜି ତାଙ୍କର ଗୋଟେ ସମାଧି କ୍ରିୟା ଥିବା ଲାଗି ସେମାନେ କାମ ଛାଡ଼ିକି ସମାଧି କ୍ରିୟାରେ ଲାଗିଥିଲେ। ଏଣୁ ସେମାନେ ଜବରଦସ୍ତି ନେଇଯାଇଛନ୍ତି। ଆଜି ଗାଁ ବାଲା କହୁଛନ୍ତି ସେ ପିଲାମାନେ ମରିଛନ୍ତି କି ବଞ୍ଚିଛନ୍ତି କି ମାରିକି ଫିଙ୍ଗିଦେଲେ, ଆମେ କିଛି ଜାଣିପାରୁନେ। ଏଣୁ ପିଲା ଦୁଇଟାକୁ ଆଣିକି ଆମେ ହ୍ୟାଣ୍ଡ ଓଭର କରନ୍ତୁ, ଆମେ ରାସ୍ତା ଛାଡ଼ିଦେବୁ ବୋଲି କହୁଛନ୍ତି। ଯଦି ନାହିଁ, ଆଜି ଦିନ ସାରା ବା 10 ଦିନ ହେଲେ ମଧ୍ୟ ଆମେ ରାସ୍ତା ଉପରେ ଆମେ ରହିବୁ ବୋଲି କହିଲେ। ଏଣୁ ସମସ୍ତେ ଜନତା ଆଜି ଏଠି ଏକତ୍ର ହେଇ ଆଉ ରାସ୍ତାକୁ ଅବରୋଧ କରାଯାଇଛି। ଏଣୁ ପିଲା ଦୁଇଟାକୁ ଆଣି ଛାଡ଼ନ୍ତୁ, ନଚେତ୍ ସବୁବେଳେ ପାଇଁ ଆଜି 10 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ଏଠି ରାସ୍ତା ଅବରୋଧ ରହିବ। ଯେଉଁ ଲୋକ ନେଇଥିଲେ ତାଙ୍କର ଅଭିଭାବକ କହୁଛି ସେ ମୁଁ ଦେଖିଲି ଆଉ ଏକ୍ସାଇଜ୍ ପୁଲିସ ନେଲେ, କିନ୍ତୁ ପିଲା ଦୁଇଟା ନାହାନ୍ତି। ପିଲା ଦୁଇଟା ମରିଛନ୍ତି କି ବଞ୍ଚିଛନ୍ତି କି ତାଙ୍କ ପାଖରେ ଅଛନ୍ତି କି କୁଆଡ଼େ ନେଇକି ସେମାନେ ବେକ କାଟିକି ଫିଙ୍ଗିଦେଲେ, ଆମେ ଜାଣିପାରୁନୁ ବୋଲି ଗାଁ ବାଲା ସମସ୍ତେ ଏଇଟା ଆନ୍ଦୋଳନ କରୁଛନ୍ତି।
ଆଜ୍ଞା, କିଛି ନାହିଁ। ଆଉ ଆମେ କାମକୁ ଯାଇଥିଲୁ, ଆଉ ଛୁଟି ହେଇଯିବାରୁ ଆମର ଗାଁରେ ଗୋଟେ ଅସୁବିଧା ପଡ଼ିଗଲା ବୋଲିକି ଆମେ ସେଠି ବନ୍ଦ ହେଇଯିବାରୁ ଆମେ ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେବାରୁ ତାଙ୍କେ ଆମେ ଜିନିଷ କିଛି ଧରିନଥିଲୁ, ଖାଲି କଣ୍ଟା ଅବଶ୍ୟ ପକେଟରେ ଧରିଥିଲୁ। ସେତିକି ଯୁଗରୁ ବୋଲିକି ତାଙ୍କେ ଆମକୁ ଡାଉଟ୍ ଭାବିକିରି ଆଉ ବାଡ଼ା ପିଟା କରିକି ଆମକୁ ନେଇଯାଇଥିଲେ ଏ ପୁଲିସ ଜାଗା।
କୋଉ ପୋଲିସ?
ମଦ ପୁଲିସ। ଏମିତି ଆମ ବାଡ଼ ପିଟା କରି ନେଇଯାଇଥିଲେ। ଆମେ କିଛି କହିପାରିଲୁନି। କହିବାକୁ ଚାହୁଁଥିଲୁ, ହେଲେ ତାଙ୍କେ ଆମକୁ କହିବାକୁ ଦେଲେନି। ଆଉ ଯୋଉଟା କହିଲୁ ତାଙ୍କେ ହଁ ନାଇଁ ଏମିତି ବୋଲିକିରି ସବୁ ବାଡ଼ା ପିଟା କରିକି ଆମକୁ ନେଉଥିଲେ।
କୋଉଠିକି ନେଇଯାଇଥିଲେ ତମକୁ?
ନେଉଥିଲେ, ଆମେ ବୁଲେଇ ବୁଲେଇ ରଖୁଥିଲେ। ଆଉ ଅଧାରୁ କ'ଣ ହେଲା କି ଛାଡ଼ିଦେଲେ। ଏଇଠି ଗାଁରେ ଆଣିକିରି ତାଙ୍କେ ବି ଛାଡ଼ି ନାହାନ୍ତି। ଆଉ ଇଏ ଛାଡ଼ି ଆଇଲେ।
ତମକୁ ସେଇଠି?
ସେଠି ଆମେ ରନାଲରେ।
ଆଜ୍ଞା, ଆମେ ଯାଉଥିଲୁ ଘରୁ, କାମକୁ ଯାଇଥିଲୁ। ଆଉ କାମକୁ ଗଲା ଭିତରେ ଆଉ ଆମ ଗାଁ ଗୋଟେ ଅସୁବିଧା ଯୋଗୁରୁ ଆମେ ରିଟର୍ଣ୍ଣ ହେଇଗଲୁ। ରିଟର୍ଣ୍ଣ ହେଲା ପରେ ପୁଲିସ ଆଗ ଆମକୁ ଧରିଲେ। ଆଉ କଣ୍ଟା ଗୋଟେ ଛଅଟା ଧରିଥିଲି, ସେ କଣ୍ଟା ହେଲେ ମୁଁ ପକାଇନି କିଛି ନାହିଁ, ମୁଁ ମୁଣାରା ଧରିଥିଲି ଆଉ ଧରିକି ପଳେଇଲେ। ଆଉ ଆମେ କହିବାକୁ ଚାହିଁଲୁ ଆଉ ନାଇଁ ଆଜ୍ଞା, ଆମେ କଣ୍ଟା ମାରିନୁ କି କିଛି ନାହିଁ। ଆଗରୁ ପୁଣି ହେଉଥିଲା, ମୁଁ ବି ଜାଣିନି। ଆଗରୁ କିଏ ଗୋଟେ କଣ୍ଟା ମାରିଥିଲା ନା କ'ଣ ନା ଗାଡ଼ି ପଞ୍ଚର ହେଲା ବୋଲି କହୁଥିଲେ, ମୁଁ ହେଲେ ଜାଣିନଥିଲି। ଆଉ ଆମେ କାମ ପଳେଇଥିଲୁ, କାମ ଗଲା ଭିତରେ ଧରିଦେଲେ, କଣ୍ଟା ମାରିଲ ବୋଲି ନେଲେ।
କୋଉଠି କଣ୍ଟା ମାରିଲ ବୋଲି?
ଆଜ୍ଞା, ସେ ରାସ୍ତାରେ, ଏଠି ରାସ୍ତାଟା ବୋଲି କହୁଛନ୍ତି, ଆମେ ହେଲେ ଜାଣିନୁ। ଆଉ କିଛି କହିଲେ ନା, ଆମେ ନାଇଁ ପକେଇନୁ ବୋଲି କହିବାରୁ ଆଉ ବାଡ଼ା ପିଟା କରିଦେଲେ। ଷ୍ଟାଫ୍ ଯାକ ସବୁ ସମସ୍ତେ ବାଡ଼େଇଲେ ଆଜ୍ଞା, ଚାପଡ଼ାରେ ଗାଲରେ ବାଡ଼େଇ ଦେଲେ।
ବାଡ଼େଇକି କ'ଣ କହୁଥିଲେ ତମକୁ?
ଆଉ କିଛି କହିଲେ ନା, ଗାଡ଼ି ଭିତରେ ପେଲି ଦେଲେ, ବସେଇ ଦେଲେ, ଧରିକି ଆମେ ରଣାଲୟ ଟିକେ ଆଗକୁ।
ଏଇଟା ଆମର ଗାଁରେ ଗୋଟେ ଭାଇ ମୃତ ହେଇଥିଲା, ତାକୁ ସମାଧି କରିଥିଲୁ। ଆଉ ତାଙ୍କେ ଯେଉଁ ମୋର ପିଲାମାନେ ତାଙ୍କେ ପାଣିଗ୍ରାହୀର କାମକୁ ଯାଇଥିଲେ, ମିସ୍ତ୍ରୀ କାମ ସିଆଡ଼ୁ, ଆଉ ନାଇଁ ତ ଗାଁରେ ଲୋଡ଼ା ହେଉଛି ଆଉ ସମାଧି କାମ ଚାଲିଛି ଆଉ ନାଇଁ ବୋଲିକି ସାହୁକାର କହିକି ବି ତାଙ୍କେ ରିଟର୍ନ ଆଇଲେ। ତାଙ୍କେ ଆଇକି ଏଠି ଘଟଣା ସହିତ ସେମିତି ସାଇକେଲରେ ଅଛି, ସେମିତି ଦାଣ୍ଡରେ ରଖିଲେ। ଦାଣ୍ଡରେ ରଖିକି ସିଆଡ଼େ ସମାଧି ପାଇଁ ଆସିଥିଲେ। ତାଙ୍କେ ସେ 2 ଫୁଟ 3 ଫୁଟ ଭିତରେ ମେନ୍ ରାସ୍ତାଠୁ ଭିତରେ ଟିକେ ଯାଇଥିଲେ। ଏକ୍ସାଇଜ୍ ପାର୍ଟି ଉପରେ ଆସିଲେ, ବୁଲାବୁଲି କରିଥିଲେ। ତାଙ୍କେ ବି ସେ କିଛି ମିଳିଲାନି, କିଛି ମଦ କୁଡ଼ି ମିଳିଲାନି କି ଆଣ୍ଡି କୁଣ୍ଡି କିଛି ମିଳିଲାନି। ତାପରେ ତାଙ୍କେ ସେ ଯେଉଁ ଆମର ଭାଇ ତଳେ ଘର ଗୋଟେ କରିଥିଲା, ବାଡ଼ିକାନି ସେ ପରିବାର ଲଗେଇଥିଲା, ସେଠି ପାଣି ଫୁଲ ରଖିଥିଲା। ସେ ଡ୍ରମ୍ଟା ଢାଡ଼ିଦେଲେ, ଢାଡ଼ି ଦେଇକି ସେଇଟା ଗାଡ଼ି ଉପରେ ଲମ୍ବେଇ ଦେଲେ। ତାପରେ ଆମର ପିଲା ଯେଉଁ ଆସୁଥିଲେ ଏଇ ରୋଡ଼, ମେନ୍ ରୋଡ଼ରେ, ତାଙ୍କେ ସେ ପିଲା ବାଡ଼ାବାଡ଼ି କରିକି ନେଇଗଲେ। ଜି ସକାଳୁ 8ଟାରେ ଦାବି ବୋଲେ ଆଉ କି ଦାବି, ଆମେ ସେ ପିଲା ଯାକ କେଉଁ କାରଣରୁ ନେଲେ, କେଉଁ ବିଷୟରେ ନେଲେ, କିସ ହେଲା ସେ ବିଷୟ ଆମେ ଜାଣିବୁ। ତାପରେ ପିଲା କିଛି କାମ କଲା ନ କଲା ସେଇଟା ଆମେ ଟିକେ ଜଣେଇଦେଲେ, ଆମକୁ ରିଟର୍ଣ୍ଣ କଲେ ପିଲା ଆମେ ଛାଡ଼ିଦେବୁ ରାସ୍ତା।